ନମସ୍କାର, ମୁଁ ଲକ୍ଷ୍ମୀ। ମୋ ଓଡ଼ିଆ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୋଟଳ ଆଳୁର ଗୋଟେ ଗ୍ରେଭି ରେସିପି ସେୟାର କରିବି, ଯାହାକୁ କି ବନେଇବା ବହୁତ ଇଜି ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହି ରେସିପିକୁ ଥରେ ବନେଇଲା ପରେ ଆପଣ ପୋଟଳକୁ ଏମିତି ହିଁ ବନେଇକି ଖାଇବାକୁ ବାରମ୍ବାର ଇଚ୍ଛା କରିବେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ତରକାରୀ ମାଗି ମାଗି ଖାଇବେ। ଗୋଟେ ଗିନା ଜାଗାରେ ଦୁଇ ଗିନା ନିଶ୍ଚିନ୍ତ ଖାଇବେ। ଚାଲନ୍ତୁ, ଏବେ ଡେରି ନକରି ଏହି ସ୍ୱାଦିଷ୍ଟ ରେସିପିଟି ଆରମ୍ଭ କରିନେବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିନିଅନ୍ତୁ। ଏହି ରେସିପି ବନେଇବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମ ପୋଟଳ। ପୋଟଳକୁ ବହୁତ ଭଲ ଭାବରେ ଧୋଇକି ସଫା କରି ନେଇଥିଲି। ଏମିତି ଦୁଇ ସାଇଡ଼୍ କାଟିକି ଚୋପା ଛଡ଼େଇ ନେଇଛି ଏବଂ ଗୋଟେ ପୋଟଳକୁ ଏମିତି ଦୁଇ ଖଣ୍ଡ କରିଛି। ପୋଟଳକୁ ଏମିତି ହିଁ କାଟିବେ, ବେଶୀ ଛୋଟ ରଖିବେ ନାହିଁ। ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ଆପଣ ଯଦି ଆଳୁକୁ ସ୍କିପ୍ କରିବାକୁ ଚାହୁଁଥିବେ, ତ ଆଳୁ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଗୋଟେ ପ୍ୟାନ୍ କିମ୍ବା କଡ଼େଇ ଗରମ କରିନେବା। କଡ଼େଇ ଭଲରେ ଗରମ ହୋଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ଏବେ ଏଥିରେ କାଟିକି ରଖିଥିବା ସବୁ ପୋଟଳକୁ ଦେଇଦେବା। ଆପଣ ଚାହିଁଲେ ଏହି ପୋଟଳ ସାଙ୍ଗରେ ଆଳୁକୁ ମଧ୍ୟ ଭାଜିପାରନ୍ତି। ଏଇଠି କିନ୍ତୁ ମୁଁ ପୋଟଳ ଏବଂ ଆଳୁକୁ ଅଲଗା ଅଲଗା କରି ଭାଜିବି। ଏବେ ଏଇଥିରେ ଦେଇଦେବା 1/4 ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆପଣ ଟିକେ କମ୍ ହିଁ ୟୁଜ୍ କରିବେ, କାହିଁକିନା ଆମେ ଗ୍ରେଭିରେ ମଧ୍ୟ ଲୁଣ ଆଡ଼୍ କରିବା। 1/4 ଚାମଚ ଦେଇଦେଇଛି ଲଙ୍କାଗୁଣ୍ଡ ଏବଂ ଦେଇଦେଇଛି କିଛି ଧନିଆ ପତ୍ର। ଧନିଆ ପତ୍ର ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଏଠି ଧନିଆ ପତ୍ରକୁ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଧନିଆ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁକୁ ବହୁତ ଭଲ ଭାବରେ ଟିକେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିକି ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭାଜି ନେବା। ଦୁଇ ପଟ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆମ ପୋଟଳ ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଭାଜି ହେଇଯାଇଛି, ତ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେହି ତେଲରେ ମୁଁ ଆଳୁକୁ ଭାଜି ନେବି। ଆପଣ ଚାହିଁଲେ ଏହି ପୋଟଳକୁ ଆଡ଼୍ କଲା ସମୟରେ ଆଳୁକୁ ମଧ୍ୟ ଭାଜି ପାରନ୍ତି। ଏଇଠି ମୁଁ ଟିକେ ଅଲଗା ଅଲଗା କରିକି ଭାଜି ନେଉଛି। ଆଳୁକୁ ବି ଟିକେ କଭର୍ କରିକି ଭାଜିବି। ଭାଜିଲା ସମୟରେ ଆଳୁ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଆମ ଆଳୁର ହାଲକା କଲର୍ ଚେଞ୍ଜ ହେଇଯାଇଛି, ଟିକେ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେଉଛି। ଏବେ ସେହି ପ୍ୟାନ୍ରେ ମୁଁ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ଏଠି କଡ଼େଇକୁ ବା ପ୍ୟାନ୍କୁ ଧୋଇକି ମଧ୍ୟ ନେଇପାରନ୍ତି। ଏଇଥିରେ ମୁଁ ଏବେ ହାଫ୍ ଚାମଚ ଦେଇଦେଇଛି ଜିରା। ଜିରା ଟିକେ ଫୁଟିଗଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଥିଲି, ଏବେ ଏହି ତେଲ ମଧ୍ୟରେ ଦେଇଦେବା ଏବଂ ପିଆଜ ଟିକେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଇଠି ଆମ ପିଆଜ ଟିକେ ହାଲକା ସଫ୍ଟ ହେଇଗଲାଣି ଏବଂ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ଆଉ ଟମାଟୋକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା, ଯାହାଫଳରେ କି ଆମ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଟମାଟୋକୁ ଟିକେ କଭର୍ କରିନେବା, 1ରୁ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପରେ ଆମ ଟମାଟୋ ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ଏହି ରେସିପି ପାଇଁ ଏବେ ଗୋଟେ ମସଲା ବନେଇ ନେବା। ମସଲାରେ ଏଠି ଦେଇଛି ମୁଁ କିଛି ଧନିଆ ପତ୍ର। ଧନିଆ ପତ୍ର ଏଠି ମୁଁ ଟିକେ ଅଧିକ ୟୁଜ୍ କରିଛି। 2ଟି କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଏଠି ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଆପଣଙ୍କ ପାଖରେ ଯଦି ଗୋଟା ଅଦା ରସୁଣ ଥିବ, ତ ଆପଣ ଏଠି ଅଦା ରସୁଣ ପେଷ୍ଟ ଜାଗାରେ ଗୋଟା ଅଦା ରସୁଣ ମଧ୍ୟ ୟୁଜ୍ କରିପାରନ୍ତି। ମୋ ପାଖରେ ଏଠି ପେଷ୍ଟ ଆଭେଲେବୁଲ୍ ଥିଲା, ତ ଏଠି ମୁଁ ପେଷ୍ଟ ୟୁଜ୍ କରିଛି। ଏଥିରେ ଟିକେ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଟମାଟୋ ବହୁତ ଭଲ ଭାବରେ ସଫ୍ଟ ହୋଇଗଲା ପରେ ଏହି ପେଷ୍ଟକୁ ଟମାଟୋ ମଧ୍ୟରେ ଆଡ଼୍ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। ମସଲା ତ ଏଇଠି ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଦେଇଛି ମୁଁ 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଛି ଏଠି ମୁଁ ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେବା ଏଠି ଜିରା ଧନିଆ ଗୁଣ୍ଡ। ଏଇଠି ମୁଁ କିଛି ଗୋଟା ମସଲା ଆଡ଼୍ କରୁଛି। ଗୋଟା ମସଲାରେ ନେଇଛି 2ଟି ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 4ଟି ଗୋଲମରିଚ ଏବଂ ଗୋଟେ ତେଜପତ୍ର। ମୁଁ ଏହି ସମୟରେ ଗୋଟା ମସଲାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ତେଲରେ ମଧ୍ୟ ଗୋଟା ମସଲାକୁ ଆଡ଼୍ କରିପାରନ୍ତି। ଗୋଟା ମସଲାକୁ ଥରେ ମାତ୍ର ଏହି ମସଲା ଆଡ଼୍ କରିବା ସମୟରେ ଆଡ଼୍ କରିକି ଦେଖନ୍ତୁ, ତରକାରୀ ମଧ୍ୟରେ ବାସ୍ନା କେତେ ବଢ଼ିଆ ସେ ମିଶିଯିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଆମର ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି, ତେଲ ଗୁଡ଼ିକ ମଧ୍ୟ ବାହାରକୁ ଆସିଯାଇଛି। ଏବେ ଭାଜିକି ରଖିଥିବା ଆଳୁ ସବୁକୁ ଦେଇଦେବା ଏବଂ ଏହି ମସଲା ସାଙ୍ଗରେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। ଯଦି ଆପଣଙ୍କ ମସଲା ଟିକେ ଡ୍ରାଏ ଲାଗୁଛି, ତ ଆପଣ ଏଠି କିଛି ପାଣି ଦେଇକି ଆଳୁକୁ ବହୁତ ଭଲ ଭାବରେ କଷି ନିଅନ୍ତୁ। ଏଇଠି ମୁଁ ଆଳୁକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଠି 3 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି, ଆଳୁରୁ ତେଲ ସବୁ କେମିତି ଅଲଗା ହେଇଯାଇଛି। ଆଳୁ ଆମର ବହୁତ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ପୋଟଳ ସବୁକୁ ଦେଇଦେବା। ପୋଟଳ ସବୁକୁ ଦେଇସାରିଲା ପରେ ଏଠି ମୁଁ ଦେଉଛି ହାଫ୍ ଚାମଚ ହୋମମେଡ଼୍ କରି ପାଉଡ଼ର। ଆପଣ ଯଦି ଏହି କରି ପାଉଡ଼ରର ରେସିପି ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ। ଆପଣ ଏଇଠି ରେଡ଼ିମେଡ଼ କରି ପାଉଡ଼ର ମଧ୍ୟ ୟୁଜ୍ କରିପାରନ୍ତି, ନହେଲେ ଚିକେନ୍ ମସଲା ହାଫ୍ ଚାମଚ ୟୁଜ୍ କରିକି ଏହାକୁ ବହୁତ ଭଲ ଭାବରେ ମିକ୍ସ କରିନେବେ। 2 ମିନିଟ୍ ପରେ ଏଠି ଆମର ଆଳୁ ଏବଂ ପୋଟଳ ବହୁତ ଭଲ ଭାବରେ କଷି ହେଇଯାଇଛି। ଏଇଠି ମୁଁ ଦେଉଛି ଗୋଟେ ଗ୍ଲାସ୍ ପାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେହି ହିସାବରେ ଏଠି ପାଣି ଆଡ଼୍ କରିନେବେ। ଏହାକୁ ଟିକେ ଭଲରେ ମିଶାଇ ନେବା। ଏବେ ଏହାକୁ କଭର୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଏହାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି 7 ମିନିଟ୍ ପରେ ଆମ ଗ୍ରେଭି ବହୁତ ଭଲ ଭାବରେ ଫୁଟିଗଲାଣି। ତ ଏଠି ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଏଠି ବହୁତ ବଢ଼ିଆ କଲର୍ ଆସିଯାଇଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇଠି ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଯାଇଛି ଏବଂ ଆମର ଆଳୁ ପୋଟଳ ଉଭୟ ବହୁତ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଲାଷ୍ଟରେ ଏଠି କିଛି ଗରମ ମସଲା ଦେଇଦେବା। ଗରମ ମସଲା ଏଠି ମୁଁ 1/4 ଚାମଚ ୟୁଜ୍ କରିଛି। ଏହାକୁ ତରକାରୀ ସହିତ ଟିକେ ବହୁତ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ଯେହେତୁ ଆମେ ଧନିଆ ପତ୍ରକୁ ଗ୍ରେଭି ସହିତ ବାଟି ନେଇଥିଲେ, ତ ଏଠି ମୁଁ ଧନିଆ ପତ୍ର ୟୁଜ୍ କରୁନାହିଁ। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ, ରୁଟି, ପରଟା ସହିତ ମଧ୍ୟ ସର୍ଭ କରିପାରନ୍ତି। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍, ସେହି ବେଲ୍କୁ ପ୍ରେସ୍ କରିନେବେ। ବେଲ୍କୁ ପ୍ରେସ୍ କରିସାରିଲା ପରେ ଅଲ୍ ବଟନ୍କୁ ସିଲେକ୍ଟ କରିନେବେ, ଯାହାଫଳରେ ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।